ପରେ ଜିଭ ଦୁଇ ଫାଳ ହୋଇଥାଏ କାହିଁକି? ପୂର୍ବକାଳର କଥା। ମହାତ୍ମା ଋଷି କଶ୍ୟପଙ୍କର ଦୁଇ ଜଣ ପତ୍ନୀ ଥିଲେ। ଜଣଙ୍କର ନାଁ ଥିଲା କଦ୍ରୁ ଓ ଆଉ ଜଣଙ୍କର ନାଁ ଥିଲା ବିନୀତା। ଗୋଟେ ସମୟର କଥା, କଦ୍ରୁ ଓ ବିନୀତା ଦୁହେଁ ଜଙ୍ଗଲ ଆଡ଼େ ବୁଲିବା ପାଇଁ ଯାଆନ୍ତି। ସେ ସମୟରେ ଦୂରରେ ଏକ ଘୋଡ଼ା ଥାଏ। ସେ ଘୋଡ଼ାକୁ ଦେଖି କଦ୍ରୁ ବିନୀତାକୁ କୁହନ୍ତି, ସେ ଯେଉଁ ଘୋଡ଼ାଟି ଦେଖାଯାଉଛି, ସେ ଘୋଡ଼ାଟିର ରଙ୍ଗ କିପରି? ଏହାପରେ ବିନୀତା କହିବେ, ଭଉଣୀ, ମୁଁ ନିଶ୍ଚିନ୍ତରେ କହିପାରିବି କି ଏଇ ଯେଉଁ ଘୋଡ଼ାଟି ଅଛି, ସେ ଘୋଡ଼ାଟିର ରଙ୍ଗ ଧଳା ବୋଲି। କିନ୍ତୁ କଦ୍ରୁ ଚତୁରତାର ସହ ଜାଣିଶୁଣି କୁହନ୍ତି, ନା, ତୁମେ ଭୁଲ କହିଲ, ସେ ଘୋଡ଼ାଟିର ଲାଞ୍ଜ କଳା ଅଟେ। ଥରେ କଦ୍ରୁ କୁହନ୍ତି କି ଯଦି ମୋ କଥା ସତ୍ୟ ହୁଏ, ତେବେ ତୁମକୁ ମୋର ଦାସୀ ହୋଇ ରହିବାକୁ ପଡ଼ିବ, ଆଉ ଯଦି ତୁମ କଥା ସତ୍ୟ ହୁଏ, ତେବେ ମୁଁ ତୁମର ଦାସୀ ହୋଇ ଜୀବନ ବିତାଇବି। କିନ୍ତୁ କଦ୍ରୁ କପଟ ଛଳନା କରିକି ନିଜ କଳସର୍ପମାନଙ୍କୁ କୁହନ୍ତି, ପୁତ୍ରମାନେ ଯାଅ, ଜଙ୍ଗଲରେ ଯେଉଁ ଧଳା ଘୋଡ଼ାଟି ଶୋଇଛି ତାର ଲାଞ୍ଜରେ ଗୁଡ଼ାଇ ହୋଇଯାଅ, ଯେମିତିକି ସେ ଧଳା ଘୋଡ଼ାଟିର ଲାଞ୍ଜ କଳା ଦେଖାଯିବ। ଆଉ ଯଦି ତମେ ମୋ କଥା ନ ଶୁଣ, ତେବେ ମୁଁ ତୁମକୁ ଅଭିଶାପ ଦେବି। ମାତାଙ୍କ ଆଜ୍ଞା ଅନୁସାରେ ସର୍ପମାନେ ସେଇଆ କଲେ। ଆଉ ଯେଉଁ ସର୍ପମାନେ କହିଲେ କି ମାତା, ଏସବୁ ଭୁଲ, ମୁଁ ସେମିତି କରିପାରିବିନି, କଦ୍ରୁ ସେଇ ସର୍ପମାନଙ୍କୁ ଅଭିଶାପ ଦେବାକୁ ଯାଇ କୁହନ୍ତି, ଯେଉଁ ସର୍ପ ମୋ ଆଜ୍ଞା ପାଳନ କଲେନି, ସେ ସର୍ପମାନେ ଅଗ୍ନିକୁଣ୍ଡରେ ପଡ଼ି ଭସ୍ମ ହୋଇଯାଆନ୍ତୁ। ଆଉ ଅନ୍ୟ ସବୁ ସର୍ପମାନେ ମାତା ଯେପରି କହିଥିଲେ ସେପରି କଲେ, ଯେମିତିକି ଘୋଡ଼ା ସବୁ କଳା ରଙ୍ଗର ଦେଖାଯିବେ। କଦ୍ରୁର କପଟ ଓ ଛଳନା ଯୋଗୁଁ ବିନୀତା ହାରିଗଲା ଆଉ ଅତ୍ୟନ୍ତ ଦୁଃଖୀ ମଧ୍ୟ ହୋଇଥିଲା। ସେହି ସମୟରେ ବିନୀତାର ପୁତ୍ର ପକ୍ଷୀ ରାଜଗୁରୁ ଗରୁଡ଼ ଆସି ସେହି ସ୍ଥାନରେ ପହଞ୍ଚିବେ ଆଉ ନିଜ ମାତା ବିନୀତାଙ୍କୁ ଦୁଃଖୀ ଦେଖି ପଚାରିବେ, ହେ ମାତେ, ତମର ଏ ଦଶା କ'ଣ ପାଇଁ ହୋଇଛି? ତୁମର ଦୁଇ ପୁତ୍ର ମୁଁ ଓ ସୂର୍ଯ୍ୟଦେବତାଙ୍କ ସାରଥୀ ଅରୁଣ ବି ଜୀବିତ ଅଛୁ। ଯଦି ଦୁଇ ପୁତ୍ର ଥାଉ ଥାଉ ମାତା ଦୁଃଖିତ ହୁଅନ୍ତି, ତେବେ ସେଠି ପୁତ୍ର ଜୀବିତ ରହିବା କ'ଣ ଅଧିକାର ଅଛି? ସେହି ସମୟରେ ବିନୀତା ପୁତ୍ରଙ୍କୁ ସବୁ କଥା ଜଣାଇଲେ ଆଉ ରହିଲା, ଏ ପୁତ୍ର ସତ ହାରିଯିବା କାରଣରୁ ମୁଁ କଦ୍ରୁକୁ ଦାସୀ ହୋଇଗଲି, ଏହା ହିଁ ମୋ ଦୁଃଖର ଏକମାତ୍ର କାରଣ। ଏହାପରେ ଗରୁଡ଼ କଦ୍ରୁଙ୍କ ପାଖକୁ ଯାଇ କହିଲେ, ହେ ମାତେ, ମୋର ମାତା ସତ ହାରିଯିବା କାରଣରୁ ଆପଣଙ୍କର ଦାସୀ ହୋଇ ଯାଇଛନ୍ତି। ମୋତେ ଏମିତି କିଛି ଉପାୟ କୁହନ୍ତୁ ଯାହାକୁ ମୁଁ ସମ୍ପୂର୍ଣ୍ଣ କରିକି ଆପଣଙ୍କୁ ଖୁସି କରିପାରିବି, ଆପଣଙ୍କ ପାଖରୁ ମୋ ମାତାଙ୍କୁ ମୁକ୍ତି କରିପାରିବି। ଏହାପରେ କଦ୍ରୁ କହିବେ, ହେ ଗରୁଡ଼, ତୁମେ ଯଦି ତୁମ ମାତାଙ୍କୁ ଦାସତ୍ୱରୁ ମୁକ୍ତି କରିବାକୁ ଚାହୁଁଛ, ତେବେ ତମେ ଏବେ ଯାଇକି ମୋ ପୁତ୍ରମାନଙ୍କ ପାଇଁ ଅମୃତ ନେଇ ଆସ, ତାପରେ ମୁଁ ତୁମ ମାତାଙ୍କୁ ମୁକ୍ତି କରିଦେବି। କଦ୍ରୁଙ୍କ କଥା ଶୁଣି ପକ୍ଷୀରାଜ ଗରୁଡ଼ ସେହି ସମୟରେ ବାହାରିଗଲେ ସ୍ୱର୍ଗଲୋକକୁ। ଆଉ ସେଠାରେ ପହଞ୍ଚି ଗରୁଡ଼ ଅମୃତ କଳସକୁ ଉଠାଇଲେ। ଆଉ ସେହି ସମୟରେ ଯେଉଁ ଅମୃତ କଳସ ରକ୍ଷା କରୁଥିବା ରକ୍ଷକମାନେ ଗରୁଡ଼କୁ ଏମିତି କରିବାକୁ ମନା କଲେ, କିନ୍ତୁ ଗରୁଡ଼ ମାନିନେଲେ ନାହିଁ। ତେବେ ରକ୍ଷକମାନେ ଗରୁଡ଼ ଉପରକୁ ଆକ୍ରମଣ କଲେ ଆଉ ଗରୁଡ଼ ନିଜ ପଙ୍ଖ ସାହାଯ୍ୟରେ ବାୟୁକୁ ଏକାଠି କରି, ଯାହାଫଳରେ କି ରକ୍ଷକମାନେ ମୂର୍ଚ୍ଛିତ ହୋଇ ପଡ଼ିଗଲେ। ପରେ ଗରୁଡ଼ ଅମୃତ ନେଇ ଉଡ଼ିଲେ ଆଉ ଏହାକୁ ଇନ୍ଦ୍ର ଦେଖି କ୍ରୋଧିତ ହୋଇଗଲେ ଆଉ ନିଜର ବଜ୍ରକୁ ନେଇ ଗରୁଡ଼କୁ ଦଣ୍ଡ ଦେବା ପାଇଁ ଗଲେ ଆଉ ଗରୁଡ଼ ଉପରେ ବଜ୍ର ପ୍ରହାର ମଧ୍ୟ କଲେ। କିନ୍ତୁ ଗରୁଡ଼ ବହୁତ ଜ୍ଞାନୀ ଥିଲେ। ସେ ଇନ୍ଦ୍ରଦେବଙ୍କ ସମ୍ମାନ ରକ୍ଷା କରିବାକୁ ଯାଇ ନିଜର ଏକ ପଙ୍ଖକୁ ତ୍ୟାଗ କରିଦେଲେ ଆଉ ଗୋଟେ ପଙ୍ଖରେ ଉଡ଼ି ଚାଲିଗଲେ। ଆଉ ଏପଟେ ଭଗବାନ ବିଷ୍ଣୁଙ୍କୁ ଜଣା ପଡ଼ିଯାଇଥିଲା କି ସର୍ପମାନଙ୍କ ପାଇଁ ଗରୁଡ଼ ଅମୃତ ନେଇକି ଯାଉଛନ୍ତି। ସେହି ସମୟରେ ଗରୁଡ଼ ସାମ୍ନାରେ ପ୍ରକଟ ହେଲେ ବିଷ୍ଣୁ। ଗରୁଡ଼ ତାଙ୍କୁ ପ୍ରଣାମ କଲେ ଆଉ ବିଷ୍ଣୁ କହିଲେ କି ହେ ଗରୁଡ଼, ନିଜ ମାତାଙ୍କ ଦାସତ୍ୱକୁ ମୁକ୍ତି କରିବା ପାଇଁ ତମେ ଅମୃତ ସର୍ପକୁ ଦେବା ପାଇଁ ଯାଉଛ, ଯେଉଁ ସର୍ପମାନେ ଅମୃତ ପିଇକି ଅମର ହୋଇଯିବେ ଆଉ ସବୁ ପ୍ରାଣୀମାନଙ୍କୁ କଷ୍ଟ ଦେବେ। ତେବେ ଗରୁଡ଼ କହିଲେ କି ହେ ପ୍ରଭୁ, ମୋର ସାବତ ମା ମୋର ମାତାଙ୍କୁ ଦାସତ୍ୱରୁ ମୁକ୍ତି କରିବା ପାଇଁ ଏହି ସର୍ତ୍ତ ରଖିଛନ୍ତି। ସେହି ସମୟରେ ଭଗବାନ ବିଷ୍ଣୁ କହିଲେ କି ଗରୁଡ଼, ତୁମେ ଏହି କଳସକୁ ନେଇ ସେହି ଜାଗାରେ ରଖିଦିଅ, ମୁଁ ଉଚିତ ସମୟରେ ଯାଇ ତାକୁ ଉଠାଇ ନେବି। ଗରୁଡ଼ ବିଷ୍ଣୁଙ୍କ ଆଜ୍ଞାକୁ ସମ୍ମାନ ଆଉ ଗରୁଡ଼ର କାର୍ଯ୍ୟକଳାପରେ ଭଗବାନ ବିଷ୍ଣୁ ପ୍ରସନ୍ନ ହେଲେ ଆଉ ଗରୁଡ଼କୁ କହିଲେ, ମାଗ, କି ବର ମାଗୁଛ ମାଗ। ଏହାପରେ ଗରୁଡ଼ ବିଷ୍ଣୁଙ୍କ ବର ମାଗି କହିଲେ, ହେ ପ୍ରଭୁ, ପ୍ରାଣୀମାନଙ୍କୁ କଷ୍ଟ ଦେଉଥିବା ବିଷଧର ସାପମାନେ ମୋର ଆହାର ବନନ୍ତୁ। ଏହା ଭଗବାନ ବିଷ୍ଣୁଙ୍କ ହାତ ଉଠାଇ ତଥାସ୍ତୁ କହିଲେ। ଆଉ ଗରୁଡ଼ଙ୍କ ସମ୍ମାନ ରକ୍ଷା କରିବାକୁ ଯାଇ ଆଜିଠାରୁ ତୁମେ ମୋର ବାହନ ହୁଅ ବୋଲି ଗରୁଡ଼କୁ କହିଲେ। ଆଉ ଏହି ପରଠାରୁ ବିଷ୍ଣୁଙ୍କର ବାହନ ହେଲେ ଗରୁଡ଼। ଏହାପରେ ଗରୁଡ଼ ଅମୃତ ନେଇକି ସେହି ଜାଗାକୁ ଗଲେ, ଯେଉଁ ଜାଗାରେ ଗରୁଡ଼ଙ୍କ ସାବତ ମା ଓ ତାଙ୍କ ସର୍ପ ଭାଇମାନେ ଥିଲେ। ଅମୃତକୁ ଦେଖି ସବୁ ସର୍ପମାନେ ପିଇବା ପାଇଁ ପାଟି ଖୋଲିଲେ। ସେତେବେଳେ ଗରୁଡ଼ ତାଙ୍କୁ ଅଟକାଇ କହିଲେ, ହେ ଭାଇମାନେ, ଏହିଭଳି ଭାବରେ ଅମୃତ ଦେବା ଉଚିତ ହେବନି। ଏହା ବହୁତ ପବିତ୍ର ଓ ଦୁର୍ଲଭ ବସ୍ତୁ ଅଟେ। ମୁଁ ଏହାକୁ ଏଇଠି ରଖିଦଉଛି, ଆଉ ସମସ୍ତେ ଯାଇକି ନଦୀରେ ଗାଧୋଇକି ପବିତ୍ର ହୋଇକି ଆସ, ତାପରେ ପିଇବ। ଏହା କହି ଗରୁଡ଼ ଅମୃତକୁ କୃଶମାନଙ୍କ ମଧ୍ୟରେ ରଖିଦେଲେ ଆଉ ସର୍ପମାନେ ସ୍ନାନ କରିବାକୁ ଚାଲିଗଲେ। ଆଉ ଏପଟେ ଗରୁଡ଼ ଅମୃତ ଆଣିଥିବା କାରଣରୁ କଦ୍ରୁ ଗରୁଡ଼ଙ୍କ ମାତାଙ୍କୁ ଦାସତ୍ୱରୁ ମୁକ୍ତି କରିଦେଲେ। ଆଉ ଏହା ଦେଖି ଗରୁଡ଼ ମଧ୍ୟ ବହୁତ ଖୁସି ହୋଇଗଲେ। ଆଉ ଯେତେବେଳେ ସର୍ପମାନେ ସ୍ନାନ କରୁଥିଲେ, ସେହି ସମୟରେ ଭଗବାନ ବିଷ୍ଣୁ ଆସି ସେହି ଦୁର୍ବ ବୃକ୍ଷ କୃଶମୂଳରୁ ଅମୃତ କଳସଟିକୁ ଉଠାଇ ନେଇଗଲେ। ଆଉ ଯେତେବେଳେ ସ୍ନାନ କରିକି ସର୍ପମାନେ ଫେରିଲେ, ଅମୃତ ନ ପାଇକି ବହୁତ ଦୁଃଖୀ ହୋଇଗଲେ। ସେହି ସମୟରେ ସବୁ ସର୍ପ ବିଚାର କଲେ କି ଅମୃତ ଏଇଠାରେ ଥିଲା, ଏହି ଜାଗାରେ ଅଳ୍ପ କିଛି ଅମୃତ ନିଶ୍ଚିତ ଭାବେ ପଡ଼ିଥିବ। ଏହି ବିଚାର କରି ସମସ୍ତେ ସେହି କୃଶକୁ ଚାଟିବାକୁ ଲାଗିଲେ, ଯାହାଫଳରେ କି କଇଁଚି ଭଳି ଧାର ଥିବା କୃଶରେ ଆଂଶକୁ ଚାଟିବା ଦ୍ୱାରା ସର୍ପମାନଙ୍କ ଜିଭ ଦୁଇ ଫାଳ ହୋଇଗଲା। ସେବେଠାରୁ ସବୁ ସର୍ପମାନଙ୍କର ଜିଭ ଏହିଭଳି ଭାବେ ଦୁଇ ଫାଳ ରହିଛି। ତେବେ ଆପଣମାନଙ୍କୁ ଏହି ଷ୍ଟୋରିଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।